अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ଭାଗ୍ୟ,
ରେଖା, ଏଠି ଦୁଇ ପ୍ରକାର ପାର୍ଟି ଚାଲିଛି, ଗୋଟେ ପବ୍ଲିକ ପାଇଁ ଆଉ ଗୋଟେ ପ୍ରାଇଭେଟ୍ ପାର୍ଟି। ଦେଖ ଆମ ହାତରେ କେମିତି ଷ୍ଟାମ୍ପ ଲଗା ହେଇଛି। ୟା ମାନେ ଯେଉଁମାନେ ପ୍ରାଇଭେଟ୍ ପାର୍ଟିକୁ ଆସିଛନ୍ତି ତାଙ୍କ ପାଇଁ ସେମାନଙ୍କ ପାଖରେ ଗୋଟେ ଲିଷ୍ଟ ଅଛି, ଯେଉଁଟାକୁ ଦେଖିକି ସେମାନେ ଏଣ୍ଟ୍ରି କରାଉଛନ୍ତି। ଯେଉଁମାନେ ପ୍ରାଇଭେଟ୍ ପାର୍ଟିକୁ ଆସିନାହାନ୍ତି ସେମାନଙ୍କ ହାତରେ ଏମିତି ଗୋଟେ ଗୋଟେ ଷ୍ଟାମ୍ପ ଲଗେଇକି ସେମାନେ ଭିତରକୁ ଏଣ୍ଟ୍ରି କରାଉଛନ୍ତି।
ଭାଗ୍ୟ, ଏସବୁ କଥା ଛାଡ଼, ମୋ କଥା ଶୁଣ। ମୁଁ ଏବେ ମୟଙ୍କ ହାତରେ ଧରା ପଡ଼ୁ ପଡ଼ୁ ବଞ୍ଚିଗଲି, କିନ୍ତୁ ମୋତେ ଲାଗୁଛି ମୟଙ୍କ ବୋଧେ ମୋତେ ଦେଖିଦେଇଛନ୍ତି।
ମୟଙ୍କ ତମକୁ ଦେଖି ସାରିଛନ୍ତି, ହେଲେ କେମିତି?
ସେ କ'ଣ ହେଲା କି,
ଦେଖ ରେଖା, ମୋତେ କାହିଁକି ଲାଗୁଛି ଯେ ଆମେ ଏଇଠି ଅଧିକ ସମୟ ରହିଲେ କିଛି ବି ଫାଇଦା ହେବନି। ମୋ କଥା ମାନ, ଚାଲ ଆମେ ଏଠୁ ବାହାର ଯିବା।
କିନ୍ତୁ
ବ୍ୟସ୍ତ ହୁଅନି, ସେମାନଙ୍କୁ ଧରିବା ପାଇଁ ଆମକୁ ଆହୁରି ସୁଯୋଗ ମିଳିବ। ବାସ୍ ଏବେ ଏଠୁ ବାହାରି ଯିବାଟା ଆମ ପାଇଁ ବେଟର୍ ହେବ। ଚାଲ। ଆଚ୍ଛା ତମେ ଏଠି ଠିଆ ହେଇଥାଅ, ମୁଁ ଟିକେ ୱାସରୁମ୍ ଯାଇକି ଆସେ, ତାପରେ ଆମେ ବାହାରିବା।
କିନ୍ତୁ ତମେ କ'ଣ ପ୍ଲାନ୍ କରୁଛ?
ଜାଣିଯିବ, ଜାଣିଯିବ, ସବୁକିଛି ମନକୁ ମନ ଜାଣିଯିବ। ବାସ୍, ତମେ ଏବେ ମୋ ଉପରେ ଖାଲି ଟିକେ ନଜର ରଖ, ଦେଖ ମୁଁ କ'ଣ କରୁଛି। ଆଉ ହଁ, ତମେ 2 ମିନିଟ୍ ପାଇଁ ଟିକେ ବାହାରକୁ ଯାଇ କଲ୍ରେ କଥା ହେବ। କାହା ସହିତ କଥା ହେବ, କ'ଣ କଥା ହେବ, ସେ କଥା ମୁଁ ତୁମକୁ ଜଣେଇଦେବି। ଓକେ ମୟଙ୍କ, ତୁ ବି ଏଇଠୁ ବାହାରି ଯା।
ଭାଇ ଦେଖିକି।
ସରି ସରି।
ସାର୍ ଦେଖନ୍ତୁ, ମୋର ଭାଗ୍ୟଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି ଏମିତି କାମ କରିନଥିବେ।
ଦେଖନ୍ତୁ ସାର୍, ମୁଁ କୌଣସି ନିଶା ଦ୍ରବ୍ୟକୁ ସପୋର୍ଟ କରେନି, ଆଉ ତା ଛଡ଼ା ମୁଁ ଏଠି ଗୋଟେ ଅନ୍ୟ କାମରେ ଆସିଥିଲି।
ଶୁଣ, ଏଇଟା ତମ ଫିଲ୍ମ ସେଟ୍ ନୁହଁ କି ମୁଁ ତମ ଡାଇରେକ୍ଟର ନୁହଁ, ଆଉ ତମେ ଏଠିକି ଆକ୍ଟିଂ କରିବାକୁ ଆସିନ। ସୋ ଫାର୍ଷ୍ଟ ସେ ଡାଇଲଗ୍ ବାଜି ଆଗ ବନ୍ଦ କର। ଏବେ ଆଗକୁ କ'ଣ କରାଯିବ ସେଇଟା ମୁଁ କହିବି। ଫାର୍ଷ୍ଟ ପ୍ରୋଟୋକଲ୍ ମାନିକି ମୁଁ ତମକୁ ଆରେଷ୍ଟ କରିକି ଥାନାକୁ ନେବି, ଆଉ ଯଦି ତମେ ଭଲରେ ଭଲରେ ଆମ ସହ ନ ଯିବ ତାହେଲେ ବାଧ୍ୟ ହେଇକି ମୁଁ ତମକୁ ଟାଣି ଟାଣି ନେବି। ଆଉ ଜବରଦସ୍ତ ତମକୁ ଏଠୁ ଟାଣି ଟାଣି ନେଲେ ସେଇଟା ତମ ଇମେଜ୍ ଉପରେ କ'ଣ ପ୍ରଭାବ ପକାଇବ ସେଇଟା ତମେ ମୋଠୁ ବେଟର୍ ଜାଣିଥିବ।
ଦେଖନ୍ତୁ ସାର୍, ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ଆଉ ତା ଛଡ଼ା ଏ ପ୍ୟାକେଟଟା ମୋ ପକେଟକୁ କେମିତି ଆସିଲା ସେ କଥା ହିଁ ମୁଁ ଜାଣିନି।
ସାର୍, ସାର୍, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଭାଗ୍ୟ ନିର୍ଦ୍ଦୋଷ। ମୁଁ କହୁଛି ନା, ସିଏ ଏମିତି କଥା କରିବା କଥା କେବେ ଭାବି ବି ପାରିବେନି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏସବୁରୁ ଦୂରେଇକି ରୁହନ୍ତୁ, ନହେଲେ ଅଯଥାରେ ପୋଲିସ କେସ୍ରେ ଫସିବେ। ଯାହା ପାଖରୁ ବି ନିଶାଦ୍ରବ୍ୟ ସବୁ ମିଳିଛି ତାଙ୍କୁ ଆରେଷ୍ଟ କରି ଆମ ସାଙ୍ଗେ ନେଇକି ଆସ।
ଭାଗ୍ୟ, ଭାଗ୍ୟ,
ଆରେ ନେଇ ଚାଲ ମୋତେ ଜଲ୍ଦି।
ଭାଗ୍ୟ, ଭାଗ୍ୟ, ସାର୍ ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ପ୍ଲିଜ୍ ରୁହନ୍ତୁ ସାର୍। ଭାଗ୍ୟ, ଭାଗ୍ୟ,
ସବୁ ଜାଗାରେ ହିରୋ ହେବାକୁ ସାର୍ଙ୍କର ବହୁତ ଇଚ୍ଛା। ଏବେ ଦେଖ ମୁଁ ତା ଗର୍ବ କେମିତି ଭାଙ୍ଗିଦେଲି। ଏବେ ସାରା ଜୀବନ ତାକୁ ଜେଲରେ କଟେଇବାକୁ ପଡ଼ିବ।
I am so proud of you. ତମେ ଏମିତି ଗୋଟେ ପ୍ଲାନ୍ କରିଲ ଯେ ଆମ ରାସ୍ତାରୁ ଗୋଟେ ବହୁତ ବଡ଼ କଣ୍ଟା ଦୂରେଇଗଲା।
ଭାଗ୍ୟ,
ଏତେ ବଡ଼ ସୁପରଷ୍ଟାର ଏ ଛୋଟିଆ ପାର୍ଟିକି ଆସିକି ନିଶାଦ୍ରବ୍ୟ କରୁଥିଲା।
ଭାଗ୍ୟ,
ମୁଁ ତ କହିବି ଫିଲ୍ମରେ ୟାକୁ ରୋଲ୍ ମିଳିବା କଥା ନୁହେଁ।
ଏମାନେ ଯଦି ଏମିତି କାମ କରିବେ, ଛୋଟ ଛୋଟ ଛୁଆ ଶିଖିବେ ଆଙ୍କଠାରୁ କ'ଣ?
ଭାଗ୍ୟ, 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 ଭାଗ୍ୟ। ମୁଁ ଜାଣିଛି ଭାଗ୍ୟ, ତମେ କିଛି ବି ଭୁଲ କରିନ, ତମେ ନିର୍ଦ୍ଦୋଷ। ଆଉ ଏକଥା ମୁଁ ନୁହଁ, ସମସ୍ତେ ଜାଣିଛନ୍ତି। ମୁଁ ଏକଥାକୁ ପ୍ରମାଣ କରିକି ହିଁ ରହିବି।
ଯା ହଉ, ଏତେ ଦିନ ପରେ ଟିକେ ଖୁସି ମିଳିଲା। ଏ ପାର୍ଟିଟା ଭଲରେ ଆରମ୍ଭ ହେଇଥିଲା, ଆଉ ଭଲରେ ବି ସରିଲା। 3ଟା ବାଜିଲାଣି, ଚାଲ ଆମେ ସମସ୍ତେ ଯିବା। ଦିଆ, ତମେ ବି ଘରକୁ ପଳାଅ, ତମକୁ ସେଠି ସମସ୍ତେ ଅପେକ୍ଷା କରିଥିବେ।
ହଁ, ମୁଁ ଘରକୁ ଯାଇକି ଦେଖୁଛି ସେଠି ଏ ଖବର ପାଇଲା ପରେ ସେଠି କ'ଣ କରୁଛନ୍ତି।
ୱେଟ୍ ୱେଟ୍, ଆମ ପ୍ଲାନ୍ ଅନୁସାରେ ଗୋଟିଏ କାମ ସରିଛି, ଆଉ ଗୋଟେ ବାକି ଅଛି।
ତମେ କ'ଣ ପୁଣି କରିବା ପାଇଁ ଚାହୁଁଛ?
ଆଦର୍ଶ, ମତେ ନା ବହୁତ ଡର ଲାଗୁଛି। ରେଖା କୋଉଠି ଅଛି କେଜାଣି?
ଶିଖା, ବ୍ୟସ୍ତ ହୁଅନି, ରେଖା ନିଶ୍ଚୟ ମିଳିଯିବେ। ମତେ ଲାଗୁଛି ରେଖା ନିଶ୍ଚୟ କୋଉଠି ଫସି ଯାଇଛନ୍ତି।
ମୋ ଜାଣିବାରେ ତ ସେ ପ୍ରାୟ ଟାଇମ୍ ଜେଜେଙ୍କ ଚିକିତ୍ସା ପାଇଁ ତମ ଘରକୁ ଯାଏ, କିନ୍ତୁ ସେ ସେଠି ବି ନାହିଁ। ତାହେଲେ ରେଖା ଗଲା କୁଆଡ଼େ? ଆଉ ରେଖା ମୋ ଫୋନ୍ ବି ଉଠାଉନି।
ଆଚ୍ଛା ଶିଖା, ରେଖା ଆଉ ମୟଙ୍କ ସାଙ୍ଗରେ କୋଉଠିକି ଯାଇନାହାନ୍ତି ତ?
ନାଇଁ ଆଦର୍ଶ, ମୁଁ ମୟଙ୍କୁ ବି କଲ୍ କରିଥିଲି, କିନ୍ତୁ ସେ କହିଲେ ଯେ ସେ ରେଖା ବିଷୟରେ କିଛି ବି ଜାଣିନାହାନ୍ତି। ଆଦର୍ଶ, ମୋତେ ସତରେ ବହୁତ ଡର ଲାଗୁଛି। ରେଖା ଆସିଯିବ ନା?
ଧୈର୍ଯ୍ୟ ଧର ଶିଖା, ଆମେ ତ ଯାଉଛୁ ନା ରେଖାଙ୍କୁ ଖୋଜିବା ପାଇଁ, ଦେଖିବ ସେ ନିଶ୍ଚୟ ମିଳିଯିବେ। ତମେ ବାସ୍ ଟିକେ କାମ ହୁଅ ପ୍ଲିଜ୍।
ମାନିଗଲି ଭାଇ, ଏମିତି ଚାଲାକିର ସହିତ ଖେଳ କଲ ଯେ ସେ ଭାଗ୍ୟ ଥରକେ ଫସିଗଲା।
ସେ ଦିନକୁ ଦିନ ଆମ ସବୁ କାମରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରୁଥିଲା, ସେଇଥିପାଇଁ ତା ଉପରେ ମୋର ରାଗ ଥିଲା। ଆଜି ଶେଷରେ ଗୋଟେ ଦିନରେ ତାର ସବୁ ଖେଳ ଶେଷ କରିଦେଲି। ଏବେ ବାସ୍ ଦେଖି ଚାଲ, ଯେଉଁ ଲୋକମାନେ ତାକୁ ସୁପରଷ୍ଟାରର ଟ୍ୟାଗ୍ ଦେଇଛନ୍ତି, ସେ କେମିତି ଧୀରେ ଧୀରେ ତା ନାଁରୁ ଲିଭି ଯାଉଛି। ୟା ସହିତ ତାର କ୍ୟାରିୟର ବି ଶେଷ ହେଇଗଲା ବୋଲି ଯା।
କିନ୍ତୁ ଭାଇ, ସିଏ ଗୋଟେ ଏତେ ବଡ଼ ଫିଲ୍ମ ଷ୍ଟାର, ପ୍ଲାନ୍ କରି ସିଏ ପୋଲିସ ହାତରୁ ଖସି ଯାଇ ବି ପାରେ।
ଆରେ ପୋଲିସ ଭାଗ୍ୟକୁ ନିଶାଦ୍ରବ୍ୟ ସହିତ ଧରିଛି, ତ ତାକୁ ବେଲ୍ ହେବା ଏତେ ସହଜ ନୁହଁ। ଏଇ କାମଟା ବି ହେଇଗଲା। ପ୍ଲାନ୍ଟା କରିଛେ ଯେତେବେଳେ, ଏବେ ଶତ୍ରୁଠାରୁ ଆମକୁ ଗୋଟେ ପାଦ ଆଗକୁ ରହିବାର ଅଛି। ମୁଁ ବି ସେଇଆ କଲି। ଏଇ ମେସେଜଟା ଦିଆକୁ ଫରୱାର୍ଡ଼ କରିଦିଏ।
ହାଇ ପିସି।
ଆରେ ଦିଆ, ଭାଉଜ ମିଠା।
ନେ, ତୁ ଆଗ ଗୋଟେ ମିଠା ଖାଇଦେ।
ମୁଁ ବି ଗୋଟେ।
ଆଜି ନା ତତେ ଗୋଟେ ବହୁତ ବଡ଼ ଖୁସି ଖବର ଦବାର ଅଛି। ଜାଣିଛୁ, ଭାଗ୍ୟ ନା ତା କ୍ୟାରିୟରର ସବୁଠୁ ବଡ଼ ଫିଲ୍ମ ପାଇଛି।
ଆରେ ବାह ମା, ଇଏ ତ ବହୁତ ହି ଭଲ ଖବର। ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଭାଗ୍ୟ ଭାଇ ଆସିଲେ ମୁଁ ତାଙ୍କୁ ବି କଂଗ୍ରାଚୁଲେଟ୍ କରିବି।
ଆରେ ଆମେ ତ ଅପେକ୍ଷା କରୁଛୁ ଯେ ଭାଗ୍ୟ କେତେବେଳେ ଆସିବ। ସେ ଆସିଲେ ତା ସହିତ ଆଗ ଗୋଟେ ପାର୍ଟି ତ ହବ।
ମା, thank you so much. ଆପଣ ମୋତେ ଆଜି ମୋ ସାଙ୍ଗ ସହିତ ସପିଂ କରିବାକୁ ଯିବାକୁ ଦେଲେ। ମୋ ସାଙ୍ଗ ବହୁତ ଖୁସି ହେଲା।
ଏଥିରେ thank you କହିବାର କ'ଣ ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।